ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବୋଇତାଳୁ ଭର୍ତ୍ତାର ରେସିପି ଆଣିଛି। ଆପଣ ତ ବହୁତ ପ୍ରକାର ଭର୍ତ୍ତା ଖାଇଥିବେ, କିନ୍ତୁ ଏଇଟା ପ୍ରଥମେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏମିତି ନାହିଁ କି ଏଇଟା କେବଳ ବଡ଼ମାନେ ଖାଇବାକୁ ପସନ୍ଦ କରିବେ, ଛୋଟ ପିଲାମାନେ ମଧ୍ୟ ଏଇଟା ଖାଇବାକୁ ବହୁତ ହି ପସନ୍ଦ କରିବେ। ତ ଚାଲନ୍ତୁ ତାହେଲେ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ନେଇଯାଇଛି ବୋଇତାଳୁ। ବୋଇତାଳୁକୁ ଆପଣ କ'ଣ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଏବେ ବୋଇତାଳୁକୁ ଗୋଟା ଧୋଇଦେବା। ଧୋଇକି ଏମିତି ମୁଁ ପନିକିରେ କାଟି ଦେଇଛି, ଆପଣ ଚାହିଁଲେ ଛୁରୀରେ ବି କାଟିପାରିବେ। ଏମିତି ଦୁଇ ଫଡ଼ା ମଝିରୁ କରିଦେବା, ତାପରେ ଏମିତି ଦୁଇ ପିସ୍ କରିଦେବା ଫଡ଼ାରୁ। ତାପରେ ଏମିତି ସ୍ଲାଇସ୍ ସ୍ଲାଇସ୍ କରିକି ଆମେ କାଟିଦେବା। ପୁରା ଛୋଟ ଛୋଟ କରିକି ଆପଣ ପୁରା ଏଇଟାକୁ କାଟିବେ, ଯେତେ ଛୋଟ ହେବ, ଯାହାଦ୍ୱାରା କି ଏଇଟା ଆମର ସିଝିଯିବ ବହୁତ ଶୀଘ୍ର ଆଉ ଆମକୁ ମେସ୍ କରିବାକୁ ସୁବିଧା ହେବ। ତ ଦେଖନ୍ତୁ, ଏବେ ଆମେ ଛୋଟ ଛୋଟ କରିକି ଏମିତି ଆମେ କାଟିଦେବା। ତ ଏଭଳି ଭାବରେ ଦେଖନ୍ତୁ, ମୁଁ କାଟି ଦେଇଛି ପୁରା ବୋଇତାଳୁକୁ। କାଟି ସାରିଲା ପରେ ଏବେ ଆମେ ଏଇଥିରେ ଆଉ କିଛି ଜିନିଷ ଏଡ଼୍ କରିବା। ତ ମୁଁ ଏଇଠି ପିଆଜ ନେଇଛି, ଟିକେ ବଡ଼ ସାଇଜ୍ର ଦୁଇଟି ପିଆଜ, ତାକୁ ବି ସ୍ଲାଇସ୍ କରିକି ଏମିତି କାଟି ଦେଇଛି। ଆଉ ତାପରେ ଆପଣ ଚାହିଁଲେ ଚପ୍ ପିଆଜ ମଧ୍ୟ ନେଇପାରିବେ, ଚପ୍ କରିକି ପିଆଜ ଛୋଟ ଛୋଟ କାଟିକି ଏଇଠି ଦେଇଛି। ଚାରୋଟି ଶୁଖିଲା ଲଙ୍କା ନେଇଛି ଆଉ ରସୁଣ 10ରୁ 12ଟି। ତ ଏବେ ଆମେ ଦେଇଦେବା ତେଲ। କରେଇ ଗରମ ହେଇଗଲାଣି, ଗ୍ୟାସ୍ ଅନ୍ କରିକି ଆମେ କରେଇ ବସିବା। କରେଇରେ ତେଲ ଦେଇଦେବା 3 ଟେବୁଲ୍ ସ୍ପୁନ୍। ତାପରେ ଏଇଠି ରସୁଣ 10ରୁ 12ଟି ଦେଇଦେବା ଆଉ ଦେଇଦେବା ଏଠି ଶୁଖିଲା ଲଙ୍କା ତିନୋଟି। ତ ଦେଇକି ଏଟାକୁ ଟିକେ ଭାଜିବା। ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ କ'ଣ କରିବା, ଏହାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା ରସୁଣ ଏବଂ ଶୁଖିଲା ଲଙ୍କାକୁ। ତ ଦେଖନ୍ତୁ, ଏବେ ପ୍ଲେଟ୍କୁ ଆମେ ବାହାର କରିଦେଲେ। ପୁଣି ସେଇ କରେଇରେ ଆମେ ଦେଇଦେବା ପିଆଜ। ପିଆଜ ଦୁଇଟି ବଡ଼ ସାଇଜ୍ର ନେଇଛି, ତାକୁ ମଧ୍ୟ ଏମିତି ସ୍ଲାଇସ୍ କରି କାଟିଦେବେ। କାଟି ଦେଇକି ତାକୁ ପିଆଜକୁ ମଧ୍ୟ ଆମେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ରୁ ହାଇ ରଖିକି ଭାଜିବେ। ତ ଦେଖନ୍ତୁ, ଆମର ପିଆଜଟିକୁ ଏମିତି ମଝିରେ ମଝିରେ ଆମେ ଚଲାଉଥିବା, ଯେଉଁ ପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ ବ୍ରାଉନ୍ ପିଆଜଟି ହେଇନି। ତ ଦେଖନ୍ତୁ, ଏବେ ବାଦାମୀ ରଙ୍ଗର ହେଇଗଲାଣି ପିଆଜ। ଏବେ ଆମେ ପିଆଜକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପିଆଜକୁ ବାହାର କରିସାରିଲା ପରେ ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି ଆମେ ସ୍ଲାଇଡ୍ କରିଦେବା। ତ ସେଇ କରେଇରେ ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା, ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଦେଇଦେବା ଭୃସଙ୍ଗ ପତ୍ର କିଛି। ଦେଇକି ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଏବେ ଦେଇଦେବା ଆମର ବୋଇତାଳୁକୁ। ତ ବୋଇତାଳୁ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ଏବେ ଏଡ଼୍ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ରୁ ହାଇ ରଖିବେ। ରଖିକି ଏଭଳି ଭାବରେ କ'ଣ କରିବେ, ଭାଜିବେ। ତ ଏବେ ଆମେ ଏଇଠି ଦେଇଦେବା କିଛି ଗୁଣ୍ଡ ମସଲା। ମୁଁ ଏଇଠି ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି, ଲୁଣ ଟେଷ୍ଟ ହିସାବରେ ଦେଇଦେଇଛି। ଦେଇକି ଏହାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏମିତି 2ରୁ 3 ମିନିଟ୍ ଆମେ ଭାଜି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବେ। କରିକି ଲିଡ୍ ବନ୍ଦ କରିକି ଏଇଟା ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେମିତି ବସେଇବେ। ତ ଏବେ ଆମର 15ରୁ 20 ମିନିଟ୍ ହେଲା ପରେ ଲିଡ୍ ବାହାର କରିକି ଦେଖନ୍ତୁ, ଏଇଟା ଟିକେ ହାଫ୍ ସିଝିଛି, ମାନେ ଆହୁରି ଭଲ ଭାବରେ ସିଝିନି। ପୁଣି ଘୋଡ଼େଇକି ଆମେ ଆଉ 5 ମିନିଟ୍ ବସେଇଦେବା। ତ ଦେଖନ୍ତୁ, 5 ମିନିଟ୍ ପରେ ପୁଣି ଲିଡ୍ ବାହାର କରିକି ଦେଖୁଛି, ଏଇଟା ଭଲ ଭାବରେ ସିଝିଯାଇଛି। ମୁଁ ଆପଣଙ୍କୁ ପିତି ପାତିଆରେ ମଧ୍ୟ ଖଣ୍ଡ କରିକି ଦେଖେଇବି। ଦେଖନ୍ତୁ, ଏଇଟା ପୁରା ପଶିଯାଉଛି, ମାନେ ଆମର ଏଇଟା ବୋଇତାଳୁଟା ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା, ଏହାକୁ ଗୋଟେ ପ୍ଲେଟ୍କୁ, ଯେଉଁ ପ୍ଲେଟ୍ରେ ଆମେ ପିଆଜ ଭାଜିକି ରଖିଥିଲେ, ସେ ପ୍ଲେଟ୍କୁ ବାହାର କରିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଏହାର ଭର୍ତ୍ତା ବନେଇବା। ତ ଚାଲନ୍ତୁ, ୟା ଭିତରେ ଆମେ କ'ଣ କରିବା, ଯେଉଁ ରସୁଣ ଶୁଖିଲା ଲଙ୍କା ନେଇଥିଲେ ଗୋଟେ ପ୍ଲେଟ୍ରେ, ତାକୁ ଭଲ ଭାବରେ ଆମେ ଚକଡ଼ି ଦେବା, ଯେମିତିକି ଏଇଟା ରସୁଣ ଆଉ ଶୁଖିଲା ଲଙ୍କା ଭଲ ଭାବରେ ଚକଡ଼ି ହେଇଯିବ। ତାପରେ ଆମେ ସେଇ ଯେଉଁ ରଖିଥିଲେ ପିଆଜ ଏବଂ ବୋଇତାଳୁକୁ ସେଥିରେ ଏଡ଼୍ କରିଦେବା। ଆଉ ଲେମ୍ବୁ ଏଇଠି ମୁଁ ଫାଳେ ଦେଇଦେଇଛି, ତ ଲେମ୍ବୁ ଫାଳେ ଜୁସ୍କୁ ଆମେ ଏଥିରେ ଏଡ଼୍ କରିଦେବା। କଲା ପରେ ଆମେ ଏଇଠି କ'ଣ କରିବା ନା, ପୋଟାଟୋ ଏମିତି ମିକ୍ସରରେ ଆମେ କ'ଣ କରିବା, ଭଲ ଭାବରେ ଏହାକୁ ପ୍ରେସ୍ କରିଦେବା, ଯେମିତି ଏଇଟା ଭଲ ଭାବରେ ଗୋଟା ନ ରହିକି ଭଲ ଭାବରେ ପ୍ରେସ୍ ହେଇଯିବ। ତ ଆପଣ ଚାହିଁଲେ ହାତରେ ମଧ୍ୟ ମିକ୍ସ କରିପାରିବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ବୋଇତାଳୁ ଭର୍ତ୍ତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।